ଦଉଛି, ଶୁଣ। ଗୋଟେ ଜାତକରେ 5 ମିନିଟର ଡିଫରେନ୍ସ ହେଲା, କଣ କଣ ଡିଫରେନ୍ସ ହେଇପାରେ? ଏକ, ଲଗ୍ନ ପରିବର୍ତ୍ତନ ହବ, ରାଶି ପରିବର୍ତ୍ତନ ହବ, ନ ବି ହେଇପାରେ। କାହିଁକି ନା ଗୋଟେ ଲଗ୍ନ ଭୋଗ କରିବାକୁ ମିନିମମ୍ 2 ଘଣ୍ଟା, ଗୋଟେ ତିଥି ଭୋଗ କରିବାକୁ ମିନିମମ୍ 8 ଘଣ୍ଟା। 8 ଘଣ୍ଟା ଆଉ ଇଆଡେ 2 ଘଣ୍ଟା ଭିତରେ 5 ମିନିଟର ଡିଫରେନ୍ସରେ କଣ ଚେଞ୍ଜ ହେବ ବୋଲି ଭାବୁଛ ତମେ? ଚାଲ, ଅଧା ଘଣ୍ଟା ବି ହେଇଯାଉ ନା, ଅଧା ଘଣ୍ଟା ବି ହେଇଯାଉ, ମାନିଲି, କଣଟା ଚେଞ୍ଜେସ୍ ଆସିବ? କିନ୍ତୁ ବାୟା କଥା ଗୁଡା କହୁନ। ମହାଦଶାଟା ରାହୁର ମହାଦଶା, ବର୍ତ୍ତମାନ ଶୁକ୍ର ଦଶା ଭୋଗୁଛ, ଆଉ 6 ମାସ ପରେ ଭୋଗିବ, ନହେଲେ ବର୍ଷେ ପରେ ଭୋଗିବ, ଆଉ କଣଟା ହବ? ବୁଝୁଛି? ତା ମାନେ କଣ? 5 ମିନିଟ ପରେ ତମର ଯୋଉ ଘରେ ଶନି ବସିଥିଲା ଉଠିକି ପଳେଇଲା 5 ମିନିଟରେ। ସେ ତ 2.5 ବର୍ଷ ଲାଗୁଛି ନା ତାକୁ ଯିବା ପାଇଁ ସେ ଘର ଛାଡି। ରାହୁକୁ 1.5 ବର୍ଷ ଲାଗୁଛି। 5 ମିନିଟ ଲେଟରେ ଜନ୍ମ ହେଲା, ଅଧା ଘଣ୍ଟା ଲେଟରେ ଜନ୍ମ ହେଲା, ରାହୁ କହିବ, ନାଇଁ, ତୁ ଅଧା ଘଣ୍ଟାରେ କାହିଁ ଜନ୍ମ ହେଲୁ, ମୁଁ ଛାଡ଼ି ଘର ଛାଡ଼ିକି ଅନ୍ୟ ଆଡେ ପଳେଇବି। Is it possible? ନାଇଁ। Planetary position are as it is, ଠିକ ଅଛି। ହଁ, ଯେତେବେଳେ ମାଇକ୍ରୋ ଲେଭେଲରେ ଆନାଲିସିସ୍ କରିବାକୁ ପଡେ, ଗୋଟେ ଏମିତି ସନସନାହଟ ପ୍ରଶ୍ନଟେ ଆସିଲା କୌଣସି ଗୋଟେ ଜାଗାରେ, ଏତିକି ଟାଇମ ଏତିକି ମିନିଟରେ ଏଇଟା ହବ ନା ନାଇଁ ବତା। ସେଇ କଣ୍ଡିସନରେ ଆମକୁ 5 ମିନିଟ ନାଇଁ, 5 ସେକେଣ୍ଡ ବି ଛାଡ଼ିବାର ନାହିଁ, ଏକ୍ଜାକ୍ଟ। ଆଚ୍ଛା, ମତେ ବତା, ଆଜିର ଡେଟ୍ରେ ତମେ ଘଡ଼ି ପାଇଲା ଦିନ ଠାରୁ ତମର ହସ୍ପିଟାଲର ଡାଗଡର ମାନେ ଆଉ ନରସ ମାନେ ଏକ୍ଜାକ୍ଟ ଟାଇମ ବାହାର କରୁଛନ୍ତି କି? ତାଙ୍କୁ ପଇସା ଦେଲେ ବି ସେମାନେ ହଁ ମ ଟାଇମଟା ଗୋଟେ ଲେଖିଦିଅ, ଏତେବେଳେ ତ ଛୁଆ ଜନ୍ମ ହେଇଥିଲା ବୋଲି କହୁଛନ୍ତି। ଆମେ ତାକୁ ଲଗ୍ନ ଶୁଦ୍ଧି କରିକି, ଲଗ୍ନ ସ୍ଫୁଟ କରିକି, ତାକୁ ଷେଣ୍ଢ ବାହାର କରିକି, ତା ଭିତରେ ଘାଣ୍ଟା ପିଟା ଚକଟା କରିକି ଗୋଟେ ରାଇଟ ଟାଇମ ବାହାର କରୁଛୁ ନା ନାଇଁ? ଆରେ କି କଥା, ତମର ଜାତକରେ ଯୋଉ ପ୍ଲାନେଟୋରୀ ପୋଜିସନ ଅଛି, ତମେ ଆଜି ନହେଲେ କାଲି ଗୋଟେ ସମୟ ଆସିବ, ଦେଖିବ ତମେ ବହୁତ ଭଲ ପ୍ରେଡିକ୍ସନ କରିବ। ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି ପାଇଁ you are fit. ହଁ, ତମେ ନ ବୁଝିପାରିବ ସେଟା ମୋର ଦୋଷ ନୁହଁ। ଏବେ ମୁଁ କହିବି ଯେ ବାବୁ, ଅମୁକ ଦିଗରେ ଏତିକି ଫୁଟ ମାଟି ଖୋଳିଲେ ପାଣି ବାହାରିବ, ପାଣି ଭିତରୁ ସୁନା କଳସୀ ବାହାରିବ। ତମେ ଖୋଳିବ ନାହିଁ ତ ସୁନା କଳସୀ କୋଉଠୁ ବାହାରିବ? ମୁଁ କହି ତମ ଅଷ୍ଟମ ସ୍ଥାନ ଏତେ ପରମାନେଣ୍ଟ ଅଛି, ଆଜି ନହେଲେ କାଲି ଗଡାଧନ ଗୁପ୍ତଧନ ମିଳିବ। ତମେ ଯଦି ସେଇ ଘରକୁ ଯିବନି, ତମକୁ ମିଳିବ କୋଉଠୁ? ଏବେ ଗୋଟେ ଜାତକ ଦେଖିଲି, ଅଷ୍ଟମ ସ୍ଥାନରେ ଶୁକ୍ର ମଙ୍ଗଳ ଅଛନ୍ତି। ଖରାପ ଅଟେ, ଭଲ ତ ନୁହଁ ଅଷ୍ଟମ ସ୍ଥାନରେ, ନାଇଁ କି? ଓକେ, କିନ୍ତୁ ସେ ବାହାଘର ହେଇପାରୁନାହିଁ, ବାହାଘର ହେଇପାରୁନି। ମୁଁ କହିଲି ବାହାଘର କେମିତି ହଉନି? ତାର ତ ଅଷ୍ଟମ ସ୍ଥାନରେ ଶୁକ୍ର ବସିଛି, ମାନେ ଗୁପ୍ତ ଘରେ ଶୁକ୍ର ମାନେ ଗୁପ୍ତ ସ୍ତ୍ରୀଟେ ଥିବ। ବାହାଘର ହେଇପାରୁନି, ଆଉ ଅଲରେଡି କାମ ସାରିଥିବଣି। ନା, କିଛି କରୁନି, ସେ ପୁରା ବ୍ରହ୍ମଚାରୀ, ବାଲ ବ୍ରହ୍ମଚାରୀ ମିଲା ତ ମାରି। ମୁଁ କହିଲି ଗଧ, ଠିକ ଅଛି, ଚାଲ, ଆପଣଙ୍କ କଥା ମାନିଲି, ବାହାଘର ହେଇପାରୁନାହିଁ, କାହିଁ ହେଇପାରିବନି? ହେଇପାରିବ। କେତେବେଳେ ହବ ନା ଶୁକ୍ର କୋଉଠି ବସିଲା? ଗୁପ୍ତ ଘରେ। ତ ତାକୁ ଗୁପ୍ତ ଘର ପଠାଅ, ମାଇକିନା ତ ସେଇଠି ବସିଛି, ସେଠୁ ପାଇବ ମାଇକିନା। ତମେ ଗୁପ୍ତ ଘର ଯିବନି, ଗୁପ୍ତ ମାଇକିନା ମିଳିଲାନି କହିବ। ଜଣଙ୍କ ଜାତକରେ ଦଶମ ସ୍ଥାନରେ ଶୁକ୍ର ବସିଲା, କ୍ୟାରିୟର ହାଉସରେ ବସିଲା, ତ କଣ କହିବା? ତୁ କ୍ୟାରିୟରକୁ ଗଲେ ତୋ ସ୍ତ୍ରୀ ସେଇଠି ବସିଛି, ତୁ କ୍ୟାରିୟର କର, ତୋର ଚାକିରି ପାଖକୁ ଯା। ଚାକିରି ଘରେ ଶୁକ୍ର ବସିଲା, bedroom is there, pleasure is there. ତୁ ନେଣ୍ଡା ଚାକିରିଟେ ବି କର, ପ୍ରାଇଭେଟରେ ବେଲଚା ମାରା ଚାକିରି କର, ସେଇଠି ନାରୀ ପାଇଯିବୁ। କନସେପ୍ଟ ବୁଝିହଉଛି? ତମେ କର୍ମ କରିବନି, ଖାଲି ଜାତକ ଉଡେଇ ଉଡେଇ ଉଲଟେଇ ଉଲଟେଇକି ମୁଣ୍ଡ ଖରାପ କରୁଥିବ, ତାହେଲେ ମତେ ବତା, ଫଳ ମିଳିବ କି? ସିଂହମ ବସତି ବନେ ଚ ଉପବନେ ମୃଗାଣାମ କିଂ ପ୍ରବିଶନ୍ତି ମୁଖେ। ସିଂହ ଜଙ୍ଗଲରେ ମୁହଁ ଖୋଲିକି ବସିଥିବ, ହଁ, ମୃଗ ମାନେ ମୁହଁ ଭିତରେ ପଶିବେ କି? ମୃଗ ମାନେ ମୁହଁରେ ପଶିବେ କି? ପଶିବାକୁ ହେଲେ କଣ କରିବାକୁ ପଡିବ? ତା ପାଇଁ ଇଚ୍ଛା ଏବଂ କର୍ମ। ତମର ଇଚ୍ଛା ଅଛି, କର୍ମ ନାହିଁ। ଇଚ୍ଛା ବଡ ବଡ ଅଛି, ସ୍ୱର୍ଗକୁ ନିଶୁଣି ବାନ୍ଧିବି, ସମୁଦ୍ର ପାଣି ମିଠା କରିଦେବି, ସବୁ ଇଚ୍ଛା ଅଛି, ଭଲ ଇଚ୍ଛା ଅଛି, ଭେରି ଗୁଡ। କର୍ମ ଯଦି ନାହିଁ,